ହେଲା ତ କେମିତି ଦେଖାଯାଉଛି କହିବେ। ଏ ଶାଢ଼ୀଟା ମୁଁ ଖୋଲୁନି ଏଥି ରେଡ଼୍ କମ୍ବିନେସନ୍। ଆଉ ଏଇଟା ହେଲା ଶାଢ଼ୀ। ଶାଢ଼ୀଟାକୁ ମୁଁ ଖୋଲି ପାରୁନି। ଏଇଟା ତ ବହୁତ ସିଲ୍କ ହେଇଛି, ମାନେ ସିଲ୍କ ସିଲ୍କ ହାତକୁ ଲାଗୁଛି। ଏଇଟା ବି ସୁନ୍ଦର ହେଇଛି, ପୁରା ସଫ୍ଟ। ଆଉ ଏଇଟା
ଆ ଖାଇବୁ ଚାଲେ। ରୁଟି ତରକାରୀ ଖାଇବୁ। ତୁ ପାଠ ପଢ। ମତେ ପାଠ ଆସେନି, ମୋର ସରିଗଲାଣି। ମତେ ପାଠ ଆସେନି। ଆଇଲୁ ଟିକେ ପାଠ ପଢେଇ ଦେବୁ। ଆଲୋ ଆ ବା।
କୋଲରେ କୋଲରେ ଶୋଇବେ, କୋଲରେ।
କଣ କୋଲରେ ଶୋଇବୁ? କଣ ଆଉ ଆସ ମୋ କୋଲରେ ଶୋଇବୁ?
ହଁ, ଭୂତ ଆସିବ ନହେଲେ ଲାଗନି।
ଆମ କୋଲରେ ଶୋଇବା। ଆସୁନୁ।
ତୋତେ ଭୂତ ଖାଇଦବ।
ମତେ ଭୂତ ଖାଇଦବ?
କାହାକୁ?
ମା ନା ଶୁଣୁନ।
ନାଇଁ, ମୁଁ ରାଗୁଛି।
ତୁ ରାଗେ, ରାଗଟା କେମିତି ଦେଖେଇ, ତୋ ମୁହଁଟା ଟିକେ ଦେଖେଇ।
ମସଲାଟା ବଢ଼ିଆ ହବନି? ଟେଷ୍ଟି ଲାଗୁଛି ମସଲା ପୁରା।
ଲଙ୍କା ନା, କିନ୍ତୁ ଭାରି ରାଗ।
ତିଖା ତିଖା ଲାଲ।
ଏଇଟା ଧନୁଆ ଲଙ୍କା ଗଛ, ଭଣ୍ଡା ଗଛ। ଏଇଥିରେ ବି ଯୋଉ ଲଙ୍କାଟା ହୁଏ, ଭାରି ରାଗ ଲଙ୍କା, ଲମ୍ବା ଲମ୍ବା ଲଙ୍କା ହୁଏ, ଏତେ ବଡ ଲମ୍ବା। ଏ ପୋଇ ଗଛଟା ଏବେ ଲଟଉଛି।
ସେଟା ବି ଆଉ ଗୋଟେ ଲଙ୍କା ଅଛି।
ତା ଭିତରକୁ ସାଡେ ଆଉ ଲଙ୍କା ଲଗେଇଛି, କେଜିଆ ଲଙ୍କା ହେଇଛି।
ସେଠି। ଖାଇବାକୁ ଫିନିଶ। କେମିତି ଲାଗିଲା ନିହାତି ଭାବେ କମେଣ୍ଟରେ କହିବେ। ଆଉ କେବେଠୁ ଗଲାଣି ରାକ୍ଷୀ, କ'ଣ କରିବା, ହେଇପାରୁନି। ଆଉ ତାପରେ ବି ତେଣୁ ଯେତେବେଳେ ଯାହା ହେଉଛି ଭଲ ପାଇଁ ହେଉଛି, ଏଇଆ ଭାବିକି ଚାଲିବା କଥା, ସତ କଥା। କାହିଁକି ପାଟି କାହିଁ ଏତେ ଜୋର ଚିଲ୍ଲା ହେଉଛି ଝିଅ? କ'ଣ ହଉଛନ୍ତି ଲୋ ମା ଚିଲ୍ଲର ପାଟି? ଆମର ସେପଟେ ପକୁଡ଼ି ହେଉଛି, ଛଣା ହେଉଛି ସେପଟେ ବାହାରେ। ରାଧେ ରାଧେ। ସକାଳୁ ଆମେ ଦୁଇ ଜଣ ବସିକି ଚାହା ପିଉଛୁ। ଚାଏ ଟାଇମ୍, it's chai time. Fan କେତେ ଜୋରେ ବୁଲୁଛି ଦେଖିଛ? ବାବା, ଚାହା ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯିବ। ହଁ, ବିଦାୟ। ନାଇଁ, ଝୁଣା ଦିଆହେଇଛି, ସେ ପୁରା ସେଇଥିଲାଗି ଏମିତି ଦେଖାଯାଉଛି। ଏବେ ଚାଲି ଆସିଲୁ ବ୍ରେକଫାଷ୍ଟ ପାଇଁ। କିଛି କ'ଣ ବନାବନି ହେବ, ରୁଟି ଭଜା ଚିଲର ପାଟିଙ୍କ ପାଇଁ। ଆମର ବି ସେମିତି ଭଜା। ଆଉ ଭାଉଜଙ୍କ ଦେହ ଟିକେ ଭଲ ନାହିଁ, ସେ କହିଲେ ପଖାଳ ଭାତ ଖାଇବେ। ତ ମୁଁ କହିଲି ଠିକ୍ ଅଛି, ଭଜା ଆମେ ଖାଇଦେବୁ ଆଉ ତୁମେ ବି ପଖାଳ ଭାତରେ ଖାଇଦେବ। ତ ପନିକିରେ କେତେ ସୁନ୍ଦର ସେ କାଟିଛି ମୁଁ, ଦେଖନ୍ତୁ, ପୁରା ସୁନ୍ଦର ସରୁ ସରୁ କରି। ତ ମା ଆସିଗଲେ ଏଇଠିକି, ମା ଅଟା ଚକଟି ଦେଇଥିଲେ। ତ ମୁଁ କହିଲି ଦିଅନ୍ତୁ, ମୁଁ ବେଲି ଦେଉଛି। ଆଉ ଆମେ ବାହାରେ ବସିକି କରୁଛୁ, ତ ମୁଁ ମୋବାଇଲ ରଖିବା ପାଇଁ ମାନେ ସେମିତି କିଛି ପାଇଲିନି, ତ ଏମିତି ଟିକେ ରଖିଦେଇଛି। ତ ବାହାରକୁ ଟିକେ ଇଗ୍ନୋର କରିବେ, କାହିଁକିନା ସବୁବେଳେ କହୁଛି ଘର କାମ ଚାଲିଛି ଆମର। ଖତରନାକ ସ୍ୱେଟିଂ। ସରିଗଲା ରୁଟି ଭଜା ଖଟା। ସେପଟରେ ରୋଷେଇ ହେଲା ବେଳକୁ ପବନ ଜମା ନାହିଁ, ପୁରା ଭୟଙ୍କର ଗରମ। ରାଧେ ରାଧେ, ସମସ୍ତଙ୍କୁ ନମସ୍କାର, good morning and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ଆମେମାନେ ବି ବଢ଼ିଆ ଅଛୁ। ତ ସକାଳୁ ସକାଳୁ ଆମର କ'ଣ ହେଇଛି, ଖାଲି ଚାହା ତ ପିଆ ହେଇଛି। ଆଉ ଏବେ ଯାଇକି ଛୁଆଙ୍କ ପାଇଁ ଟିକେ ଭଜା, ଆମେ ବି ଖାଇବୁ ସେ ଭଜା, ଯେଉଁ ସରୁ ସରୁ ଆଳୁ ଭଜା। ତ ସେସବୁ ଭଜା ଭଜି ସାରି ମମ୍ ବି ଅଛନ୍ତି, ମମ୍ ସେକିଦେଲେ ରୁଟି। ଆଉ କି ଗରମ ସେଇଠି ହେଉଛି, ବାପରେ! ମୁଁ ଟିକେ ଆସିକି ଏଇଠି ବସିଗଲି ଥଣ୍ଡା ହେବା। ଖତରନାକ ଗରମ ହେଉଛି। ଭାଉଜଙ୍କର କ'ଣ ମୁଣ୍ଡ ପେନ୍ ହେଉଛି, ସେ ଉପରେ ଚିଲର ପାଟିକୁ ଧରିକି ବସିଛନ୍ତି ତାଙ୍କ ପଢ଼ାପଢ଼ି। ପୁଣି 10:30ରେ ସେମାନଙ୍କର ଟ୍ୟୁସନ୍ ଅଛି, ତା ପୂର୍ବରୁ ସେମାନେ ଖାଇଦେଇକି ବାହାରିଯିବେ ଟ୍ୟୁସନ୍ ସାଙ୍ଗେ ସାଙ୍ଗେ। ମୁଁ ଟିକେ ବସିଯାଏ, ଚାହା ତ ଥରେ ପିଇଛି ମୁଁ, ପୁଣି ଥରେ ପିଇବି ଖାଇସାରିଲା ପରେ। ହେଲା, ହଉ, ମୁଁ ଯାଇ ଥଣ୍ଡା ହେଇଯାଏ, ଲାଇଟ୍ ଅଫ୍ କରିକି ଥଣ୍ଡା ହେଇଯାଏ ଫାଷ୍ଟ। ଏଇ ଚାରି ଜଣଙ୍କୁ ଜଲ୍ଦି ବସେଇଦେଲି ଖାଇବା ପାଇଁ, କାହିଁକିନା ଖାଇସାରିଲା ପରେ ଡୁଗୁ ଆଉ ଗୁଗୁ ଦୁଇ ଜଣ ଯାକ ଟ୍ୟୁସନ୍ ଯିବେ। ତାପରେ ପ୍ରିନ୍ସି ଆଉ ହେରିକା ବାହାରି ଯିବେ ମାଉସୀଙ୍କ ଘରକୁ। ଆଉ ଏଇଠି ଭାଉଜଙ୍କର ଆଉ ମୋର ଖାଇବା ବାଢ଼ି ଆଣିଛି, ଭାଉଜ ପଖାଳଟା ନେଇକି ଆସୁଛନ୍ତି। ଇଏ ଥିଲା ଆମର ଖାଇବା। ତାପରେ ଚାଲନ୍ତୁ ଯିବା ଟିକେ ବାଡ଼ି ବୁଲି ଆସିବା।
ଲଙ୍କା ନା, କିନ୍ତୁ ଭାରି ରାଗ।
ତିଖା। ତିଖା ଲାଲ।
ଏଇଠି ଲଙ୍କା। ଏଇଟା ଧନୁଆ ଲଙ୍କା।
କଣ ଧନୁଆ ଲଙ୍କା?
ଧାନୁଆ ଲଙ୍କା। ଧାନ।
ଶେଷ ଲଙ୍କା ଶେଷ।
ନାଇଁ, ଲଙ୍କା ଶେଷ ନୁହଁ ମ। ଲଙ୍କା ନା, ମୁଁ ଆଉ ଆଇଲିନି। ଏଇ ଯୋଉ ବାରି ଅସନା ହେଲା, ବାରିପଟକୁ ଆଇଲିନି, ପାଣି ଫାଣି ଯାଇ ପୁରା ଅଳିଆ ହେଇଗଲା। ଦେଖୁନୁ କେତେ ଲଙ୍କା ହେଇନି।
ହଁ।
ଦେଖ, ସରିଗଲାନି।
ହୁଁ, କେତେ ସାରା ଲଙ୍କା।
ଦେଖିଲୁ? ଗଛ ପଡ଼ିଗଲା ତଳକୁ।
ବହୁତ ସାରା ଲଙ୍କା, ବଢ଼ିଆ।
ହେଇଟା ଏଠି ଦେଖିଲୁ। ଏଇଠି ସେ ଲଙ୍କା ଗଛ, ସେଥିରେ ଇଏ ମାନେ ହେଇନି ସେଠି। ଦିଟା ଲଙ୍କା।
କଷି କଷି। ଏଇଟା ପୁରା ଷ୍ଟ୍ରେଟ୍ ଅଛି ଏ ଗଛଟା।
ଏଇ ଗଛଟା ଏଠି ଲଗିଆ ହେଇଛି ଗଛ, ଭଣ୍ଡା ଗଛ। ଏଇଥିରେ ବି ଯୋଉ ଲଙ୍କାଟା ହୁଏ, ଭାରି ରାଗ ଲଙ୍କା, ଲମ୍ବା ଲମ୍ବା ଲଙ୍କା ହୁଏ, ଏତେ ବଡ଼ ଲମ୍ବା। ଏ ପୋଇ ଗଛଟା ଏବେ ଲଟଉଛି।
ସେଟା ବି ଆଉ ଗୋଟେ ଲଙ୍କା ଗଛ ଏଇ।
ଏଇଠି। ତା ଭିତରକୁ ସାଡେ ଆଉ ଲଙ୍କା ଲଗେଇଛି, କେଜିଆ ଲଙ୍କା ହେଇଛି।
ସେଠି। ହଁ।
ଦେଖିଲୁ?
ବାବା, ସେ ମଞ୍ଜି ପଟିକି ଆହୁରି ବହୁତ ସାରା ହେଲା, ବଢ଼ିଯିବ ଗଛ।
ଆଉ ସେ ଲଙ୍କାର ଡାଳ ଭାଙ୍ଗି ଯାଉଛି, ବର୍ଷା ପବନ ଯୋଉ ହଉଛି, କଣ ଗୋଟେ ପଇଲା ବେଳକୁ ସେ ଭାଙ୍ଗି ଯାଉଛି।
ଓହୋ ହୋ ହୋ।
ଏଇଠି ଲଙ୍କା ଅଛି, ଦେଖୁନୁ।
ହୁଁ ବା, ସେ ଦେଇଥିଲେ ମୁଁ ସେଠି ଗୋଟେ ସେଟା।
ଭଲ ଗଛ ଥିଲା ଏଇଟା।
ହଁ, ସେଇଟା ପୁରା ଷ୍ଟ୍ରେଟ୍ ଅଛି।
ସେ ବନ୍ଧା ହେଇଗଲା, ବନ୍ଧା ହେଲା ପରେ ସେ ଆଉ ଇଏ ହଉନି, ନହେଲେ ଏଥିରେ ବହୁତ ଲଙ୍କା ହଉଥିଲା। ହେଲା।
ହୁଁ, ହେଇଛି ହେଇଛି ନା।
କେଜାଏ ଲଙ୍କା ଏଇଟା ଭିତରେ ଦେଖ, ସେଇଠି ବା, ସେଇଠି ଦେଖୁଛୁ?
ହଁ।
ରାଗ ବି ଅଛି।
ଏଇଟା ରାଗ ଲଙ୍କା।
ହଁ। ଏଇ ପୋଇ ଆମେ ନେଇକି ଖାଉଲୁ। ଆସିବୁନି ଆଡ଼ିକି?
ନା, ଚପଲ ନେଲେ ଯିବି, ଚପଲ ନେଲେ।
ପୋଟଳ ଗଛ।
ପୋଟଳ ହେଇଛି।
ପୋଟଳ କଷି ହଉଛି, ଗଳି ପଡୁଛି। ସେପଟେ ହେଇଥିଲା, ସେ ଯୋଉ ବଡ ହେଇଗଲାଣି।
ହଁ।
କରେ କରେ ଲଗେଇ ଦେଖୁନୁ, ନାଲି ହେଇକି କେମିତି ହେଇଯାଇଛି ପୋଟଳ।
ହୁଁ ହୁଁ।
ପାଚି।
ଗୋଟେ ଅଭ୍ୟାସ ଖାଲି କାଖ, ଗୋଟେ ଜାକିକିରି ଗୋଟେ ଅଭ୍ୟାସ ଅହନିଶି ଖାଲି କାଖ।
ହେଇ, ତୁ ରହିଯା।
ହଁ, ରହିଯା ରହିଯା। ବୁଢ଼ୀ ହେରିକା ପଳେଇଲେ ବଡ଼ ନଣନ୍ଦଙ୍କ ଘରକୁ। ତାପରେ ମୁଁ ଚିଲର ପାଟିଙ୍କ ପାଇଁ ଖାଇବା ନେଇ ଆସିଛି। ଭାଉଜ ଏବେ ଆସୁଛନ୍ତି। ଖାଇବାରେ ଆଜି କଦଳୀ ଆଳୁ ଭଜା, ତାପରେ କଲରା ଭଜା, ଦହି ଆଉ ଲେମ୍ବୁ, ଏଇସବୁ ଜିନିଷ ଆଜି ଖାଇବା ହେଉଛି। ଭେଜ୍ ଖାଇବା ପୁରା ଘରେ ଆଜି। ଆଉ ଚିଲର ପାଟିଙ୍କୁ ଖାଇସାରିଲା ପରେ ଆମେ ଖାଇବୁ। ଖାନା ପିନା କାର୍ଯ୍ୟକ୍ରମ ସରିଗଲା। ଏଥର ଲାଇଟ୍ କୋଉଟା? ଖାନା ପିନା କାର୍ଯ୍ୟକ୍ରମ ଆମର ସରିଗଲା। ଆଉ ମୁଁ ଏବେ ପଳେଇ ଆସିଲି ଟିକେ ଏଇ ରୁମ୍କୁ। ଭାଉଜ ହେରିକା ଆସିବେ। ଚିଲର ପାର୍ଟି ସେପଟ ରୁମ୍, ତାଙ୍କ ଭାଇ ଜଗିଛନ୍ତି, ସେ ଶୋଇଛନ୍ତି। ଆଉ ତଳେ କାହିଁକି ଆଉ ବିଛେଇକି ସମସ୍ତେ ଶୋଇବ? ଡୁଗୁ ହେରିକା ସବୁ ବେଡ଼୍ ଉପରେ ଶୋଇପଡ଼ିଛନ୍ତି ତିନି ଜଣ ଯାକ, ଭାଇ ତାଙ୍କୁ ଜଗିଛନ୍ତି। ଆମେ ପଳେଇଲୁ ଏଇ ରୁମ୍କୁ। କି ଗରମ ହେଉଛି ବାପରେ, ମୁଣ୍ଡ ଫଟା ଗରମ ହେଉଛି। ବସି ପଡ଼େ। ଖାଇବା ଦହି ଭାତ, ସେ ଭାତରେ ଲେମ୍ବୁ ପକେଇଦେଲି, ଦହିରେ ପୁରା ଏତେ ଖଟା କରିକି ଖାଇଲି, ଭଲ ଲାଗିଲା। ଆମ୍ବ ଗରମରେ ଜମା ଗରମ ଭାତ ଖାଇ ହେଉନି, ସତ କଥା। ପଖାଳ ଭାତ ହିଁ ମୋତେ ପୁରା ୟମି ୟମି। କଷ୍ଟଦାୟକ। ହଉ, ପୁଣି ଇଭିନିଂରେ କଥା ହେବି। ଆଜି ଫ୍ୟାନ୍ଟା ବି ଅନ୍ କରିପାରୁନି ନା, ଫ୍ୟାନ୍ ଅନ୍ କରିକି ଶୋଇପଡ଼େ। ଶୋଇପଡ଼େ କ'ଣ, ଟିକେ ବ୍ଲଗ୍ ଏଡ଼ିଟ୍ କରିବି। ହଉ, ବାଏ ବାଏ, ଇଭିନିଂରେ କଥା ହେଉଛି। ମୁଁ ଚାହୁଁ ପୁଣି 5ଟା ହେଇଗଲା। ତ ଏଇ ଦୁଇ ଜଣଙ୍କୁ ରେଡ଼ି କରି ଇଭିନିଂରେ ଟିକେ କ'ଣ ଖାଇବାକୁ ଦେଲି। ତାପରେ ଖାଇସାରିକି ଦୁଇ ଜଣ ଯାକ ଚାଲିଲେ ଏବେ ଟ୍ୟୁସନ୍। ଗାଁ ଭିତରେ ସାଇଜ୍ ହେଇକି ସାଙ୍ଗ ହେଇକି କେମିତି ହାତ ଧରା ହେଇକି ଚାଲୁଛନ୍ତି ଦୁଇ ଜଣ ଯାକ ଟ୍ୟୁସନ୍ ପାଇଁ। ଧୀରେ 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 ଯାଅ। ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା। ଚା ନେଇ ପଳେଇ ଆସିଛି। ବଡ଼ମା କରିଥିଲେ ଚାହା, ମୁଁ କହିଲି ମୁଁ ଚା ପିଇବି। ସେଠୁ ବଡ଼ମା ଦେଇଛନ୍ତି, କହିଲେ ଟିକେ ମିଠା ହେଇଯିବ। ମୁଁ ଚଳିବ, ପିଇଦେବି। ଚାଏ, ସନ୍ଧ୍ୟା ଚାଏ। ତାପରେ ଭାଇ ଆଣିଛନ୍ତି ଗୁପଚୁପ୍। ଗୁପଚୁପ୍ ଖିଆ ହବ। ଗାଁ ଗୁପଚୁପ୍ ସବୁଠୁ ବେଷ୍ଟ।
ଟାଇମ୍ ହେଇଗଲା ସନ୍ଧ୍ୟା 6ଟା। ରିଷି ବାହାରିଲା ଟ୍ୟୁସନ୍, ତ ଚାଉମିନ୍ ଥିଲା, ମୁଁ ତାକୁ ଟିକେ ପିଆଜ ପକେଇକି ଭାଜି ରିଷିକୁ ଦେଇଦେଲି। ତାପରେ ଗୁପଚୁପ୍ ଭାଇ ଆଣିଥିଲେ, ତ ସେଇଥିରୁ ମୁଁ ଦୁଇଟା ଏବେ ପାଟିରେ ପକେଇଦେବି, ତାପରେ ପଛରେ ଖାଇବୁ। ଆଉ ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା ଆଉ ଥରେ ସମସ୍ତଙ୍କୁ। ତ ଆମର ଗୁପଚୁପ୍ ତ ଆସିଯାଇଛି, ଆଉ କ'ଣ ରିଷି ଖାଇବା ଦେଇକି ପଳେଇ ଆସିଲି। ମୁଁ ଏବେ ଦେଖେଇଦେବି ସେଦିନ ଯେଉଁ ଆସିଥିଲା ସବୁ ଶାଢ଼ୀ ଆଉ ଡ୍ରେସ୍ ଗୁଡ଼ା, ତ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିଦେବି। ଆକ୍ଚୁଆଲି ଏଗୁଡ଼ା ସବୁ ନା ରାକ୍ଷୀ ପାଇଁ ତୁଷାର କିଣିଥିଲେ। ଆକ୍ଚୁଆଲି ସତ କଥା, ରାକ୍ଷୀ ଗିଫ୍ଟ ଏପର୍ଯ୍ୟନ୍ତ ଦେଇପାରିନଥିଲେ, ତ ମୋତେ କହିଲେ ତୁମେ ଯଦି ଯାଉଛ ନେଇ ଆସିବ, ମାନେ ନେଇ ଆସିବ ମାର୍କେଟ। ତ ସିଏ ତ ଟାଇମ୍ ଦେବା ଟିକେ କଷ୍ଟ, ସେଇଥିପାଇଁକା। ହଉ, ମୁଁ ଦେଖେଇ ଦେଉଛି, କେମିତି ଲାଗୁଛି କହିବେ। ତ ଚାଲନ୍ତୁ, ବ୍ୟାକ୍ କ୍ୟାମେରା ଅନ୍ କରିକି ଦେଖେଇଦେଲି। ଏଇଥିରେ ଦୁଇଟା ଡ୍ରେସ୍ ଅଛି ଆଉ ଦୁଇଟା ଶାଢ଼ୀ ଅଛି। ଆଉ ଏଇଟା ତୁଷାରଙ୍କ ତରଫରୁ ତାଙ୍କ ଭଉଣୀମାନଙ୍କ ପାଇଁ। ଆଉ ମୁଁ ମଝିରେ ମଝିରେ ନଣନ୍ଦମାନଙ୍କ ପାଇଁ ବି କହିଦେଉଛି, ପାଟିରୁ ବାହାରି ଯାଉଛି, କିନ୍ତୁ ଏଇଟା ତୁଷାରଙ୍କ ତରଫରୁ ଗିଫ୍ଟ। ଆଉ ତ କେମିତି କ'ଣ ଲାଗୁଛି କମେଣ୍ଟରେ କହିବେ। ତ ଅଲରେଡ଼ି ବହୁତ ଦିନ ଲେଟ୍ ହେଇଗଲାଣି, ଆଉ କ'ଣ କରିବା, ସବୁବେଳେ ଟାଇମ୍ ହେଉନି। ଆଉ ମୁଁ ଭାବିଲି କି ଏଇଥର ମୁଁ ମନେ ପକେଇକି ଆଣିଲି। ୟା ଭିତରେ ତୁଷାର ବହୁତ ଥର ଯିବା ଆସିବା କରୁଛନ୍ତି, କିନ୍ତୁ ମନେ ପଡ଼େନି, ସତ କଥା। ଏ ଦୁଇ ଜଣ ନଣନ୍ଦଙ୍କ ପାଇଁ ଆଉ ଏ ଶାଢ଼ୀ ଦୁଇ ଜଣ ନଣନ୍ଦଙ୍କ ପାଇଁ। ତ ମୁଁ ଖୋଲିକି ଦେଖେଇ ଦେଉଛି ଟିକେ। ଏଇଠିକି ପଳେଇ ଆସିଲି ଏବେ, କାହିଁକିନା ସେ ଟିକେ ଲାଇଟ୍ ପ୍ରୋବ୍ଲେମ୍ ହେଲା, ତ ଏଇଠିକି ପଳେଇ ଆସିଲି ଏବେ, ତ ମୁଁ ଭଲରେ ଦେଖେଇ ଦେଉଛି। ତ ଏ ଡ୍ରେସ୍ଟା ଜଣେ ଭଉଣୀଙ୍କ ପାଇଁ, ଜଣେ ନଣନ୍ଦଙ୍କ ପାଇଁ। ମୁଁ କ'ଣ କହିବି ଜାଣିପାରୁନି, ତ ଭଉଣୀଙ୍କ ପାଇଁ କହିଦେଉଛି ହେଲା, କାହିଁକି ନା ତ ଏଇଟା ତୁଷାରଙ୍କ ତରଫରୁ ଗିଫ୍ଟ ଯେତେବେଳେ ଭଉଣୀ କହିବି, ନହେଲେ ମୁଁ ତ ଦେଉନି ନା, ସେଥିପାଇଁକା। ହଉ, ତ ଏଇଟା ହେଲା ଏମିତି ପର୍ପଲ୍ କଲର୍ ଆଉ ରେଡ଼୍ କଲର୍ ପ୍ୟାଣ୍ଟ ଆଉ ରେଡ଼୍ କଲର୍ ଦୁପଟ୍ଟା। ଦୁପଟ୍ଟାରେ ବାସ୍ ଏମିତି କାମ ହେଇଛି। ତ କେମିତି ଲାଗୁଛି କହିବେ। ଆଉ ଏଇଟା ଗୋଟେ, ଏଇଟା ବି ସେମ୍ କଲର୍, ବାସ୍ ଏମିତି ବଟଲ୍ ଗ୍ରୀନ୍ କଲର୍। ତାପରେ ଏ ବି ଭଉଣୀଙ୍କ ପାଇଁ, ଆଉ ତାଙ୍କ ପସନ୍ଦରେ ନେବେ, ଯିଏ ଯେଉଁଟା ପସନ୍ଦ କରିବେ। କିନ୍ତୁ ମୋର ଜଣେ ନଣନ୍ଦ, ମାନେ ତାଙ୍କ ଭଉଣୀ, ବଡ଼ ଭଉଣୀ, ସେ ଶାଢ଼ୀ ପିନ୍ଧନ୍ତି, ତ ସେ ତାଙ୍କ ପାଇଁ ଶାଢ଼ୀ। ତ ଆଉ ଦୁଇ ଜଣ ସାନ, ଆଉ ତିନି ଜଣ ସାନ, ତିନି ଜଣ ସାନଙ୍କ ଭିତରେ ଆଉ ଜଣେ ବି ଶାଢ଼ୀ ପିନ୍ଧୁଛନ୍ତି, ତ ଦୁଇ ଜଣ ଡ୍ରେସ୍ ପିନ୍ଧୁଛନ୍ତି, ତ ଦୁଇ ଜଣଙ୍କ ପାଇଁ ଡ୍ରେସ୍। ଏଥିରେ ହେଲା ସେମିତି ବଟଲ୍ ଗ୍ରୀନ୍ ଆଉ ୟେଲୋ କମ୍ବିନେସନ୍ର ଦୁପଟ୍ଟା। ଆଉ ଏଇଟା ହେଲା ଏମିତି ଡ୍ରେସ୍। ତ ଏଇଟା କେମିତି ଲାଗୁଛି କହିବେ। ଏଇଟା ଗୋଟେ ହେଇଗଲା, ଦୁଇଟା। ତାପରେ ଏଇଟା ଗୋଟେ ଶାଢ଼ୀ। ବାବା, ମୁଁ ଖୋଲିଦେଲେ ଏଇନେ ପୁରା ନଷ୍ଟ ହେଇଯିବ। ହେଲା, ଏଇ ଶାଢ଼ୀଟା ମୋତେ ପର୍ସନାଲି ବହୁତ ଭଲ ଲାଗୁଛି। ଏଇ ଶାଢ଼ୀଟା ମୋର ପର୍ସନାଲି ଫେଭରେଟ୍ ଏଇ ଶାଢ଼ୀଟା ହେଲା। ତ କେମିତି ଦେଖାଯାଉଛି କହିବେ। ଏ ଶାଢ଼ୀଟା ମୁଁ ଖୋଲୁନି ଏଥିପାଇଁକା, ଖୋଲିଦେଲେ ପୁରା ନଷ୍ଟ କରିଦେବି। ମୋର ଯଦି ମାନେ ଫେଭରେଟ୍ ଯଦି ଶାଢ଼ୀ, ମୋତେ ଟିକେ ଏଇ ଟାଇପ୍ର କଲର୍ ବହୁତ ଭଲ ଲାଗେ, ତ ମୋତେ ଏଇଟା ବହୁତ ଭଲ ଲାଗିଛି ହେଲା। ତ ମୁଁ ଦେଖେଇଦେବି, ଯାହାକୁ ଯେଉଁଟା ପସନ୍ଦ ହେବେ ସେ ସେଇଟା ନେବେ। ଆଉ କରିପାରୁନି, ଖୋଲିଦେଲି, ଏତିକିରେ ବି ଖୋଲିଦେଇକି ଆଉ ପାରୁନି, ଦେଖନ୍ତୁ। ହେଲା ଏଇଟା। ଆଉ ତାପରେ ଆଉ ଗୋଟେ ଏଇ ଶାଢ଼ୀଟା, ଏଇଟା ବି ମୋତେ ବହୁତ ପସନ୍ଦ। ପୁରା ଏତେ ସୋବର କଲର୍ ହେଇଛି ଏଇଟା, ବହୁତ ବଢ଼ିଆ କାମ ହେଇଛି। ସୁନ୍ଦର ଦେଖାଯାଉଛି ଶାଢ଼ୀଟା। ଏଇଟା ଖୋଲି ପାରୁନି, ମୁଁ ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି। ଖୋଲିଦେଲେ ସେ ପୁରା ଯାଉ ଯିବ ଖୋଲି, ପୁରା ଶେଷ ହେଇଯିବ ପୁରା, ହେବନି ମୋ ଦ୍ୱାରା, କାରଣ ମୁଁ ଭାଙ୍ଗି ପାରିବିନି, ସତ କଥା। ତ ଚାରିଟା ନେଇକି ଆସିଛି, କେମିତି ଲାଗିଲା କହିବେ। ମୁଁ ଆଉ ସବୁ ବ୍ୟାକ୍ କ୍ୟାମେରା ଅନ୍ କରିକି ଦେଖେଇ ଦେଉଛି ଭଲରେ, ପୁରା ପ୍ରପର୍। ଇଏ ହେବନି ଭାଙ୍ଗି ମୋ ଦ୍ୱାରା, ଖୋଲିଦେଲି ଆଉ ପାରୁନି, ସରିଲା। ହଉ, ଦେଖିଦେଉଛି ବ୍ୟାକ୍ କ୍ୟାମେରା ଅନ୍ କରି। ବାଏ। ଏତିକି ସମୟରେ ମୁଁ ଏସି ଅନ୍ କରିଛି, ତାପରେ ବି କେମିତି ସ୍ୱେଟିଂ ହେଉଛି, ଯେହେତୁ ମୁଁ ଚାହାଟା ପିଇଥିଲି ନା, ଏମିତି ଅବସ୍ଥା ହେଇଯାଇଛି। କେମିତି ଲାଗୁଛି କହିବେ। ଆଉ ହଉ, ଏ ଡ୍ରେସ୍ଟାର କଲର୍ ଏମିତି କଲର୍ କମ୍ବିନେସନ୍, ତାପରେ ୟେଲୋ ଦୁପଟ୍ଟା, ୟେଲୋ ଆଉ ବଟଲ୍ ଗ୍ରୀନ୍ କଲର୍ ଦୁପଟ୍ଟା। ତାପରେ ବାସ୍ ଏମିତି ଏଇଟା ଥିଲା। ଆଉ ଏଇଟା ବି ଦେଖନ୍ତୁ, ଏଇଟା ଏମିତି ପର୍ପଲ୍ ରେଡ଼୍ର କମ୍ବିନେସନ୍। ଏଇଟା ବହୁତ ସୁନ୍ଦର ହେଇଛି, ପର୍ପଲ୍ ରେଡ଼୍ କମ୍ବିନେସନ୍। ଆଉ ଏଇଟା ହେଲା ଶାଢ଼ୀ। ଶାଢ଼ୀଟାକୁ ମୁଁ ଖୋଲି ପାରୁନି। ଏଇଟା ତ ବହୁତ ସିଲ୍କ ହେଇଛି, ମାନେ ସିଲ୍କି ସିଲ୍କି ହାତକୁ ଲାଗୁଛି। ଏଇଟା ବି ସୁନ୍ଦର ହେଇଛି, ପୁରା ସଫ୍ଟ। ଆଉ ଏଇଟା ଏ ଶାଢ଼ୀଟା ସବୁ ସୁନ୍ଦର ହେଇଛି, ମୋତେ ତ ଭଲ ଲାଗୁଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ କହିବେ। ହଉ, ମୁଁ ଏକୁ ସବୁ ପ୍ରପର୍ ଭାଙ୍ଗି ଦେଉଛି, ହେଲା। କେମିତି ଲାଗିଲା ନିହାତି ଭାବେ କମେଣ୍ଟରେ କହିବେ। ଆଉ କେବେଠୁ ଗଲାଣି ରାକ୍ଷୀ, କ'ଣ କରିବା, ହେଇପାରୁନି। ଆଉ ତାପରେ ବି ତେଣୁ ଯେତେବେଳେ ଯାହା ହେଉଛି ଭଲ ପାଇଁ ହେଉଛି, ଏଇଆ ଭାବିକି ଚାଲିବା କଥା, ସତ କଥା। ହଉ, ମୁଁ ଚାଲିଲି ଏବେ ସେପଟକୁ। ଆଉ ଆପଣମାନଙ୍କୁ କେଉଁଟା ଭଲ ଲାଗିଲା କମେଣ୍ଟରେ କହିବେ। ମୋତେ ତ ସବୁ ଭଲ ଲାଗୁଛି, ଆଉ ଆପଣମାନଙ୍କୁ କେଉଁଟା ଭଲ ଲାଗୁଛି କହିବେ। ମୁଁ ଚାଲିଲି ଗୁପଚୁପ୍ ଖାଇବାକୁ, ଆଉ ସମୟ ନଷ୍ଟ କରିବିନି। ମୁଁ ଆକ୍ଚୁଆଲି ଦେଖେଇ ନଥିଲି ସେଦିନ, ମୋତେ ଆଉ ଟାଇମ୍ ହେଲାନି ଭିଡ଼ିଓ ବନେଇବା ପାଇଁ। ତ ଆଜି ଯେହେତୁ ଟିକେ ସମୟ ଅଛି, ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ କେମିତି ଲାଗିଲା କହିବେ। ବାଏ ବାଏ। କମେଣ୍ଟ ଦେବେନି କି ଏତେ ଦିନ ପରେ, ଏତେ ଦିନ ପରେ, ପ୍ଲିଜ୍। ତ ହେଇପାରିନି ତ ହେଇପାରିନି, ସେଥିପାଇଁ ସରି। ଆଉ କମେଣ୍ଟ ଦେବେନି କେହି ନେଗେଟିଭ୍ ବାଲା କମେଣ୍ଟ। ଠିକ୍ ଅଛି, ବାଏ। ହେଇଗଲା 7ଟା ପରେ ଆମେ ଭାଉଜ ମୋ ସାଙ୍ଗ ହେଇକି ଏଠି ଗୁପଚୁପ୍ ଖାଉଛୁ। ସିରିୟସଲି ଗୁପଚୁପ୍ ବହୁତ ଟେଷ୍ଟି ଥିଲା, ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ ବଢ଼ିଆ ଗୁପଚୁପ୍। ମସଲାଟା ବଢ଼ିଆ ବନେ, ଟେଷ୍ଟି ଲାଗୁଛି ମସଲା ପୁରା। ସବୁ କ'ଣ ସବୁ ଖାଇଲୁ? ମାଉସୀ ଘରେ ଯାଇଥିଲୁ ଟି? ମାଉସୀ ଘରେ ସବୁ କ'ଣ କ'ଣ ଖାଇଲୁ?
ଭାତ, ଡାଲି, ପନିର ତରକାରୀ, ମସଲା ଛତୁ ଆଉ ସାଲାଡ, ଆମ୍ବ। ସାଲାଡ, ଆମ୍ବ।
ସବୁ ଖାଇଦେଲୁ?
ମୁଁ ସବୁ ଖାଇଲିନି, ମୁଁ ଅଳ୍ପ ଖାଇଥିଲି।
କଣ ସବୁ ଖାଇଲୁନି?
ଭାତ, ଡାଲି ଆଉ ପନିର ତରକାରୀ।
ଖାଇଦେଲୁ?
ପନିର ତରକାରୀ ଆଉ ପାମ୍ପଡ଼ ହେଇଥିଲା।
ରାଗ ହେଇନଥିଲା?
ନା।
ଜମା ରାଗ ନଥିଲା?
ନା, ସାଧା।
ସାଧ। ଆଉ ବେବି କ'ଣ ଖାଇଲା? ପ୍ରିଶା କ'ଣ ଖାଇଲା?
ସେ ଭାତ, ଡାଲି, ପନିର ତରକାରୀ ଆଉ ପାମ୍ପଡ଼।
ପାମ୍ପଡ଼। ଆଚ୍ଛା, ତୋ ମନ ଖୁସି ହେଲା?
ହୁଁ।
ମାଉସୀ ଘରେ ଯାଇଥିଲୁ?
ହୁଁ।
ଆଉ ରକି ଭାଇ, ବିକି ଭାଇ ଦେଖାହେଲେ?
ହୁଁ।
ଆଁ, ମଜା କଲୁ, ଖେଳିଲୁ, ଆଉ ସେଠି ସମସ୍ତେ ସାଙ୍ଗ ହେଲୁ?
ହଁ, ଖରା ହେଇଥିଲା ଯୋଉ ଦେହ ଖରାପ ହେଇଯାଇଥିଲା।
ଦେହ ଖରାପ ହେଇଯାଇଥିଲା?
ହଁ।
କଣ ହେଲା ତୋର?
ମୋ ବାନ୍ତି ଭଳିଆ ଲାଗିଲା, ମୋ ମୁଣ୍ଡ ବୁଲେଇ ଦେଲା, ଏମିତି ହେଲା।
ପାନି ପୁପୁ କରିନଥିଲୁ କି?
ପାଣି ପିଇଲି, ଥଣ୍ଡା ପାଣି ଗୋଟେ ଜାଗାରୁ ଆଣିଲି, ପିଇଲି ଆଉ ମୁହଁ ଧୋଇକି, ଥଣ୍ଡା ପାଣିରେ ମୁହଁ ଧୋଇକି ଶୁଖୁ କରିକି ଗଲି ତାପରେ ମାଉସୀ ଘରେ।
ଆଚ୍ଛା, ହଉ।
ଆମେ ପାଖ ହେଇଯାଇଥିଲି।
ହଁ, କଣ? ପାଖ ବାଟ ହେଇଯାଇଥିଲୁ? ହଉ ହଉ, ତାହେଲେ ଖୁସି, ବୁଲିକି ଆସିଲୁ, ଖୁସି। ଆଚ୍ଛା, ହଉ। କାହିଁକି ପାଟି କାହିଁ ଏତେ ଜୋର ଚିଲ୍ଲା ହଉଛି ଝିଅ? କଣ ହଉଛନ୍ତି ଲୋ ମା, ଚିଲର ପାଟି। ଆମର ସେପଟେ ପକୁଡ଼ି ହଉଛି, ଛଣା ହଉଛି ସେପଟେ ବାହାରେ। ଏପଟେ ଚିଲର ପାଟିଙ୍କ ପାଇଁ ଚାଉମିନ ଭଜା ହଉଛି ପିଆଜ ପଡ଼ିକି। ହଁ, କଣ କହୁଛୁ ତୁ? ହଁ, କଣ କଣ? ହଁ।
ଛୋଟ ପିଲା ଛୋଟ ପିଲା ଭାତ, ବଡ ପିଲା ବଡ ପିଲା।
ବଡ଼ ପିଲା କେହି ଖାଉନାହାନ୍ତି, ସେ ବେବି ଖାଉଛି ହେଲା। ହଁ। ପେଟେ ଖାଇ ଏବେ ଚାଲେ ମାନେ ଡେଲ୍ଟା ଦାଦାଙ୍କ ସାଙ୍ଗରେ। ଦାଦା ଟିକେ ଇଭିନିଂରେ ଆସନ୍ତି ଆଉ ଇଭିନିଂରେ ଚାଲେ, ଆସିଲା ବେଳେ ପିନ୍ଧିକି ଆସିବେ।
ଧୀରେ ଧୀରେ।
ତ ହଉ, ଏମାନଙ୍କୁ ବିଦାୟ ଦେଇଦେବା। ବାବୁନ, ଯା ଆଗକୁ ପଳା।
ମୁଁ କାଲି ପଛରେ ବସିଥିଲି।
ହଁ।
ଆଜି ଯୋଉଦିନ ସେଇଟା
ହଁ, ଡେଲ୍ଟା କହିଲେ।
କାହିଁକି?
କାଇଁ ଭାତ ପକଉଛି?
କହିଦେ।
ଚାଲ, ପକୋଡି ତରକାରୀ ଦେବି, ଖାଇବ। ହଁ।
କାହିଁକି ଖାଇବି?
ଭାତ ଖାଇବୁ।
ମୁଁ କାହିଁକି ଖାଇବି?
ତତେ ଭୋକ ହଉଛି ଟି?
କାହିଁକି ଖାଇବି?
ତାହେଲେ ରୁଟି ତରକାରୀ ଦେବି, ଖାଇବୁ।
ତୋ ପାଠ ପଢୁନୁ।
ତୁ ପାଠ ପଢ। ଏଇ ଏଇ।
ତୁ ପାଠ।
ହଁ, ମୁଁ।
ମୁଁ ରାଗିଛି।
ଆଉ ତତେ ନହେଲେ ପକୋଡି ଆଉ ତରକାରୀ ଦେବି ଖାଇବୁ।
ରାଗିଛି।
ହଉ, ତୁ ରାଗେ ଯେ ଖାଇବା।
ନା।
ଏ ଶୁଣୁନ, ଏ ଟିକେ ଶୁଣ।
ନାଇଁ, ମୁଁ ରାଗିଛି।
ଶୁଣୁନ।
ନାଇଁ, ମୁଁ ରାଗିଛି।
ତୁ ରାଗେ, ରାଗଟା କେମିତି ଦେଖି, ତୋ ମୁହଁଟା ଟିକେ ଦେଖି।
ମୁଁ ରାଗିଛି।
ଏ ଆମ ଘରେ ଲଙ୍କା ଅଛି, ରାଗ ମାରିଦେବି ଆ।
ନା, ମୁଁ
ଆଲୋ ଆସୁନୁ।
ମୁଁ ଖାଇଛି।
ଆ ଖାଇବୁ ଆସେ।
ମୁଁ ଶୋଇ।
ମୁଁ ରାଗିଛି।
ଏ ଆ ତରକାରୀ ରୁଟି ଖାଇବୁ ଆସେ। ତୋ ପିଠି ମୁଁ ଫଟେଇବି, ଚାଲ ମୁଁ ଖାଇବାକୁ ଦେବି ଚାଲ।
ନାଇଁ।
ହଁ।
ନାଇଁ।
ହଁ।
ନାଇଁ।
ହଁ, ଆ ଖାଇବୁ ଚାଲେ।
ନାଇଁ।
ରୁଟି ତରକାରୀ ଖାଇବୁ।
ତୁ ପାଠ ପଢ।
ମତେ ପାଠ ଆସେନି, ମୋର ସରିଗଲାଣି। ମତେ ପାଠ ଆସେନି, ଆଇଲୁ ଟିକେ ପାଠ ପଢେଇ ଦେବୁ।
ନାଇଁ।
ଆଲୋ।
ନାଇଁ।
ଆ ବା।
ନା, କଲେ ସବୁ କଲେ କଲେ।
କୋଲରେ କୋଲରେ ଶୋଇବେ, କୋଲରେ।
କଣ କଲରେ ଶୋଇବୁ? କଣ ଆଉ ଆସ, ମୋ କଲରେ ଶୋଇବୁ?
ହଁ।
ନହେଲେ ପାଟ ଆସ ପଟ।
ଭୂତ ଆସିବ ନହେଲେ ଲାଗନି।
ଆମ କଲରେ ଶୋଇବା।
ନାଇଁ।
ଆସୁନୁ।
ଭୂତ ଖାଇଦ।
ତୋତେ ଭୂତ ଖାଇଦବ।
ଭୂତ ଖାଇଦ।
ମତେ ଭୂତ ଖାଇଦବ?
କାହାକୁ?
ମାଇକୁ।
ମା।
ଏଇ, ଆସୁନୁ ଭାତ ଖାଇବା ଆ।
ଆଉ କହିବନି।
ପୁରା ରାଗି ଅଛି।
କହିବନି।
ଆ ଆ ଆ ଭାତ ଖାଇବୁ। ନାଇଁ, ତୁ ଯାଉନୁ ପାଠ ପଢିବୁ। ଆ ଭାତ ଖାଇବା।
କୁଆଡେ ଯାଇଥିଲୁ? କୁଆଡେ ଯାଇଥିଲୁ?
ମୁଁ କାନ୍ଦି ଖାଇବି।
ଆଁ?
କାନ୍ଧରେ ଶୋଇବି।
କାନ୍ଧରେ ଶୋଇବୁ? ଆଉ ବଡ଼ ପିଲା ହେଲାଣି, କାନ୍ଧରେ କାଇଁ ଶୋଇବୁ?
କାଇଁ କାନ୍ଦି ଖାଇବି?
କହିବ।
ତୁ ଯା ଏଠୁ, ଏମିତି କଣ କହୁଛୁ?
ତୁ ଯା। ଏଇ ଆସୁନୁ ଖାଇବୁ।
ଆଉ ତୁ କୁଆଡେ ଯାଇଥିଲୁ?
କୁଆଡେ ଯାଇଥିଲୁ କହିଦେ ମାମୁଁ।
କୁଆଡେ ଯାଇଥିଲୁ?
କହିଦେ।
କୁଆଡେ ଯାଇଥିଲୁ?
ତୋ ମାଉସୀ ଘରକୁ।
ମାଇ ଘରୁ।
ଆଉ ତୋ ଦିଦି କୁଆଡେ ଗଲା?
ମାମୁକୁ ଯିବି।
ଆଁ?
ବାବୁକୁ ଯିବି।
ଯାଉନୁ।
ନାଇଁ, ବାବୁକୁ ଯିବି।
ଯାଉନୁ।
ନାଇଁ, ମୁଁ
ଇଏ କଣ କହୁଥିଲେ ବେ? ମାଇଁ ତୋତେ କଣ କହୁଥିଲେ?
ଆ ମୁଁ ନୁହେଁ, ତତେ ରୁଟି ତରକାରୀ ଦେବି ଖାଇବ।
ନାଇଁ, ମାମୁ କହିଦେବ।
ମାମୁଁ।
ମାମୁ ଚକୁଳି ଖାଇବି, ଚକୁଳି।
ଏଠି ରୁଟି ତରକାରୀ କାଇଁ?
ମୋ ପାଖରେ କୁରକୁରି ଅଛି, କୁରକୁରି।
ଚକୋଲେଟ ବି ଅଛି।
ଚକୋଲେଟ କୁରକୁରି, ଲଲିପପ୍ କୁରକୁରି ଆ।
କୁରକୁରି ଖାଇବି।
କୁରକୁରି ଖାଇବୁ?
ନାଇଁ ନାଇଁ, କୁରକୁରି ନାଇଁ। ଏଥିରେ ପୁରା ଏକ୍ସପର୍ଟ ନୁହଁ।
ନନେଲା ସତରେ ଦବଟି?
ମୁଁ କୁରକୁରି ଖାଇବି।
କୁରକୁରି ଖାଇବୁ?
ଆଉ ମୁଁ ରାତିରେ ଆଣିବି।
ଆମ ଦୋକାନରେ ବହୁତ।
ନାଇଁ।
ଏ ମାମୁଁ ସାଙ୍ଗରେ
ମୋ ପାଖରେ ଅଛି।
ବାଡ଼ିଟା କୁଆଡ଼େ ଗଲା? ଏଇ ମାମୁଙ୍କ ସାଙ୍ଗରେ ଯା, ଦୋକାନରୁ ପୁଳାଇ ନେଇକି ଆସିବୁ।
ନେଇକି ଆସିବ କଣ?
କଣ?
ମୁଁ ଯିବି।
ମୁଁ ଯିବିନି।
ଯାଉନୁ ମାମୁଁ ସ୍କୁଟିରେ।
ବାବାକୁ ଦେବି।
ହଁ, ମାମୁଁ ସ୍କୁଟିରେ।
ବାବାକୁ ଦେବି।
ସ୍କୁଟିରେ ଯିବୁ ଆଗେ। ଶୁଣୁ।
ବାବାକୁ ଦେବି।
ଶୁଣୁନୁ, ବାଦାମ ପକୋଡ଼ା।
ନା, ବାବାକୁ ଦେବି।
ବାବା ପାଖକୁ ଯିବୁ? ତ ବାବାଙ୍କ ନାଁ କଣ?
ନା, ବାବା।
ନା ବାବା, ବାବାଙ୍କ ନାଁ କଣ କହୁନୁ?
ତୋ ଦିଦି କାଇଁ? ଏ ଦିଦି କାଇଁ?
ଉଦୟ ସାଙ୍କଲ। ମତେ।
ଏଇ ତ ଇଏ ଦିଦି କାଇଁ ଯେ?
ନାଇଁ।
କୁଆଡେ
ପାଇତେ ମୋ ଦିଦି ପାଠ ପଢୁଛି।
କାଇଁ?
ଏଠି କାହିଁ ଦିଦି ତୋର?
କଲେଜ କଲେଜ।
କଲର କରିଛି, କଲର କଲର କରିଛି।
କଲେଜ ଦିଦି।
କଲେଜ, ମୁଁ କହୁଛି କଲେଜ ଯାଇଛୁ ବୋଧେ। ଆଚ୍ଛା, ଉପରକୁ ଯାଉଛ?
ନାଇଁ। ତୁ ଯିବୁନି ତ?
ହଁ।
ବଜାର ଯିବୁନି ତ?
ହଁ ହଁ, ଯା।
ବୁଲିବାକୁ ଯିବୁଟି?
ଯା।
ନା, ମୁଁ ଯିବିନି।
ହଉ ତାହେଲେ ମୁଁ କୁରକୁରି ଦେବିନି।
କହୁଛି ନା।
ମୁଁ କୁରକୁରି ଦେବିନି।
ଏଁ?
ତରକାରୀ
ତରକାରୀ ଖାଇବ?
ତରକାରୀ ଖାଇବୁ?
ରୁଟି ତରକାରୀ କହିଦେଇଛ, ତାର ମନ ଲାଗିଯାଇଛି ଆଉ।
ମାମା କହିଦିଅ।
ହଁ, ମାମା କହିଦିଅ।
ନା ନା, ମାମା ଖୋଇବନି।
ଅରେ ଚୋରା ଦଉନୁ।
ହଉ।
ହଉ ଯାଅ କହୁଛି।
ତୁ କିଏ ବେ? ତୁ ହିଟଲର ଦିଦି ଲୋ କହ।
ତୁ କିଏ କହ, ତୁ କିଏ କହ।
ତୁ କିଏ?
ପଚାର କିଏ ସେ, ତାର ବି answer ଦବ ସେ।
ଭାତ।
ଶୁଣେ, ତୁ କିଏ କହ ପଚାରୁଛୁ।
ରୁଟି ଭାତ କରୁନୁ।
ରୁଟି ଭାତ ଖାଇବ ସେ।
ରୁଟି ଆଉ ଭାତ ମିଶିକି ଖାଇବୁ?
ଏଇଠି ଏଇଠି ତୁ କିଏ ପଚାରୁଛନ୍ତି, ତୁ କିଏ?
ମାନେ ପ୍ରତ୍ୟେକ କୋଶ୍ଚିନ୍ ଆନ୍ସର ତା ପାଖରେ ଅଛି, ମାନେ ସ୍ୟାଡ ହଉନି କି ଇଏ ହଉନି।
ନା, ନା।
ସେ ରାଗିକି ବି କହୁଛି।
ହଁ, ଆନ୍ସର ଦଉଛି।
ଡାଲି ଭାତ ଖାଇବି, ଡାଲି ଭାତ।
ଡାଲି ଭାତ ହଉ।
ପର୍ପଲ କଲର ନେବି।
ଆଉ ଖାଇବୁନି?
ଆଉ କହିବି।
ଭାତ ଆଉ କଣ? ଆଳୁ ଚକଟା ଆଉ କଣ?
ଆଳୁ ଚକଟା କର।
ଏବେ ମୁଁ ଆଉ ଗୋଟେ ମୁଁ ଆଜି ମ୍ୟାଙ୍ଗୋ ଗଛ।
ଆଳୁ ଚକଟା କେମିତି ଖାଇବୁ? ହଁ।
କେମିତି?
ଆଜି ମୁଁ ମ୍ୟାଙ୍ଗୋ ଟ୍ରି।
ଆଉ କଣ ଖାଇବୁ?
ମାମା, ଆଇପି ଦେଖି।
ଆଇପା ନାହିଁ।
ଆଇପ୍ୟାଡ ଦେଖିବି।
ଆଇପି ଦେଖି।
ଆଇପ୍ୟାଡ ନାହିଁ। ପ୍ଲିଜ ପ୍ଲିଜ ନାହିଁ, ପ୍ଲିଜ ପ୍ଲିଜ ଟିକେ ଦେଖିବାର ନାହିଁ।
ହେଇ।
ଚୁପଚାପ, ମୁଁ ଦେଇପାରିବିନି। ଚୁମୁଡ଼ି ବି ନହେଲେ।
ତୁ କି କଳେଇ ଲାଗିଲ ମାମୁନି?
ଆଁ?
ଚୁପଚାପ।
ଜଲ୍ଦି ଦେ, ଭୂତ ଆସିବ।
ଭୂତ ଆସିବ। ଆସୁ ଆସୁ, ଚୁଙ୍ଗୁଲିକୁ ନବ ଆଇଲେ। କାନ୍ଦୁନୁ, କାନ୍ଦେ। ମୁଁ କାନ୍ଦିବି। କାନ୍ଦିବୁ? ଆଁ? କେମିତି କାନ୍ଦିବୁ? କାନ୍ଦେ, କାନ୍ଦେ ନା।
ଷ୍ଟ୍ରଙ୍ଗ, ସେ ଭିତରେ ଷ୍ଟ୍ରଙ୍ଗ, ସେ ଭିତରେ ଷ୍ଟ୍ରଙ୍ଗ।
କେମିତି କାନ୍ଦିବୁ?
କାନ୍ଦିବିନି, କାଇଁ କାନ୍ଦିବି?
ଆଁ? ଟିକେ କହିଲି ଜଗନ୍ନାଥ ସ୍ୱାମୀ। ମୁଁ ଚୁପଚାପ ଦେଇପାରିବିନି, ତୋ ଇଚ୍ଛାରେ।
ଏ ଗୀତ ବୋଲ, ଜଗନ୍ନାଥ ସ୍ୱାମୀ, ଜଗନ୍ନାଥ ଗୀତ ବୋଲ ଟିକେ, ଜଗନ୍ନାଥ।
କାହାକୁ ବାଡ଼ାନ୍ତୁ? ହୁଁ। ତୁ ଆଜି କୁଆଡ଼େ ଯାଇଥିଲୁ? ଆଜି କୁଆଡ଼େ ଯାଇଥିଲୁ ବା? ଆଁ? ଭୁବନେଶ୍ୱର ଯାଇଥିଲୁ?
କି କଥା ତୋର!
କାହା ସାଙ୍ଗେ? ଆଁ? ମା ସାଙ୍ଗେ। କୁଆଡ଼େ ଯାଇଥିଲୁ କହୁନୁ ଟିକେ।
ଜେଜେ ପାଖକୁ।
ଜେଜେ ପାଖକୁ ଯାଇଥିଲୁ? କୁଆଡ଼େ ଯାଇଥିଲୁ? ଆଁ? ଏଇ ଡାକୁଛନ୍ତି ତତେ, କଣ ପଚାରୁଛନ୍ତି କହ। ଆଇପା ନାହିଁ ବା।
ନାଇଁ,
ଇଏ କିଏ? ଇଏ କିଏ?
ନାଇଁ, ସେ ଆସିଲେ।
କିଏ ଆସିଲା?
ଲାଗୁଛି।
କିଏ?
ଭାଇ।
ଭାଇ? କୋଉ ଭାଇ?
ଗୋଡରେ ଲାଖିଯିବ ବାବା।
ଗୋଲୁ ଭାଇ।
ଆଁ?
ଗୋଲୁ ଭାଇ।
ଗୋଲୁ ଭାଇ।
ଗୋଲୁ ଭାଇ।
ଗୋଲୁ ଭାଇ କଣ? ଗୁଗୁ ଭାଇ। କୋଉ ଭାଇ ନା କଣ?
ଡରିବାର ନାହିଁ।
ଆଇପି ଦେଖିବି।
ତତେ ଗୋଡେ ଆଉ ଅଳ୍ପ ଦିନ ସେ ଜାବଡା ପକେଇଦବ।
ସେ ମୋଠୁ ଯୋଉ ଭଳିଆ ଜାବୁଡା ଖାଇ ସେ ପାଗଳ ହେଇଯାଉଥିବ।
ଆଇପି ଦେଖିବି।
ମୋର ତ ଯୋଉ ସରୁ ଚଟଣି ଖାଇ ଖାଇ ଗାଲରେ ବସିଯାଏ ଖାଲି। ଏଇ।
ଭାଇ ଭାଇ।
ଆଇପି ଦେଖିବି।
ଆଇପା ନାହିଁ।
ଆଇବା ନାଇଁ ବା ନା। ଗପ ଗପ ଟାଇମ୍ କୁଆଡ଼େ ପଳାଉଛି ବିଲକୁଲ ଜଣାପଡ଼ୁନି। ତ ଏବେ ଖୁଡ଼ି ଆଉ ମୁଁ ପଳେଇ ଆସିଛୁ ରୁଟି କରିବା ପାଇଁ। ଆଉ ଆଜି ତ ଟିକେ କମ୍ ରୁଟି ହେଉଛି, ତଥାପି 40 ପଟ ପାଖାପାଖି ରୁଟି ହେବ। ଆଉ ଯେହେତୁ ସନ୍ଧ୍ୟାରେ ପକୁଡ଼ି ଖିଆ ହେଇଥିଲା, ସେଇଥିପାଇଁକା ଟିକେ ରୁଟି କମ୍ ହେଉଛି। ଆମର ଗପ ଚାଲିଛି। ରହିନି କ'ଣ ହେଇଗଲା? ହଁ, ଆମର ରୁଟି ଆସିଗଲା ହେଇକି। ରୁଟି ସରିଲା, ଚାଲିଲି ଉପରକୁ। ବହୁତ ସାରା ରୁଟି ହେଇଛି ଆଜି, ପାଖାପାଖି 40। ତଥାପି କମ୍ ହେଇଛି, କାହିଁକିନା ପକୁଡ଼ି ଫକୁଡ଼ି ସନ୍ଧ୍ୟାରେ ଖିଆ ହେଇଛି, ସେଥିପାଇଁ କମ୍ ରୁଟି ଆମର ହେଇଛି। ଗୋଳି ଗୋଡ଼ ହାତ କଷ୍ଟ। ଆସିଗଲି ଏବେ ରୁମ୍କୁ ପଳେଇ ଆସିଲି। ଖାଇବା ସରିଗଲା। ମୁଁ ଆଉ ରୁଟି ଖାଇଲିନି। ଝିଅ ତରକାରୀ ପାଖରେ, ସେଇ ତରକାରୀ ଟିକେ ଖାଇଦେଇକି ପଳେଇ ଆସିଲି। ଆକ୍ଚୁଆଲି ମୋତେ କାହିଁ ଦେହଟା ଭଲ ଲାଗୁନି ବିଲକୁଲ ବି। ପେଟ ହିଁ ଫୁଲ୍ ଫୁଲ୍ ପୁରା ଲାଗୁଛି, ବିଲକୁଲ ବି ଭଲ ଲାଗୁନି। ତ ସେଥିପାଇଁକା ଆସିଲୁ। ପାଣି ପିଇଲୁ ବୁବୁ? ଧୀରେ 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 ବାବା, ଧୀରେ।
ଲଗେଇଛ?
ହଁ, ଲଗେଇଦେଲି।
26 ଦେଇଛ।
ହଁ, ମୁଁ ତ ଥଣ୍ଡା କରିବି ଧୀରେ ଧୀରେ। ଭେରି ଗୁଡ୍। ବସେଇକି ବାବା, ବସିକି ପାଣି ପିଇ, ଛିଡ଼ା ହେଇକି ନାହିଁ। ହଁ, ଇଏ ବି ଆସିଲା ହେଇଛି ବୋଧେ। ହଁ, ମେଞ୍ଜି କମ୍ ଏଇଠି ଭିତରେ।